ଜୁହାର, ଜୟ କୋଶଲ। ଆପଣମାନେ ଦେଖିପାରୁଛନ୍, ଜଣେ ଅସହାୟ ବୃଦ୍ଧଙ୍କୁ ଆମେ ଉଦ୍ଧାର କରୁଛୁ ବରଗଡ଼ ସରକାରୀ ବସଷ୍ଟାଣ୍ଡ ପାଖରୁ। ଇ ବୃଦ୍ଧ ଜଣକ ଆପଣମାନେ ଦେଖିପାରୁଥିବେ, ତାଙ୍କର ଅବସ୍ଥା କେତେ ଶୋଚନୀୟ ଏ, କେତେ ଦୟନୀୟ ଆଜି। ସେ ବହୁତ ଦିନୁ ସରକାରୀ ବସଷ୍ଟାଣ୍ଡରେ ପଡ଼ି ରହିଥିଲେ ସଙ୍କଟାପନ୍ନ ଅବସ୍ଥାରେ, ଆଉ ନା ସେ ଚାଲି ପାରୁଛନ୍, ନା ବୁଲି ପାରୁଛନ୍, ନା କିଛି ଖାଇ ପାରୁଛନ୍। ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ସାଙ୍ଗେ ସାଙ୍ଗେ ଇଣ୍ଟରନାଲ ଇଞ୍ଜୁରି ବି ବହୁତ କିଛି ଅଛି। ତାଙ୍କର ଦେହରେ ବହୁତ ଜାଗାରେ ଘା ହେଇଛି। ଆପଣ ଦେଖିପାରୁଥିବେ ଯେ ତାଙ୍କର ହାତ ଗୋଡ଼ ଗୋଟେ ନଲି କାଠ ଲେଖା ହେଇଗଲାନ, କିଛି ତାଙ୍କର ଦେହରେ ନାଇନ। ତାଙ୍କର ଅବସ୍ଥା ହିଁ ବହୁତ ଶୋଚନୀୟ ଏ। ଆଜି ଯେତେବେଳେ ଆମେ ଖବର ପାଇଥିଲୁ, ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଯାହାକି ପହଞ୍ଚିଥିଲୁ, ତାଙ୍କର ସ୍ଥିତି ବାବଦରେ ଜାଣିଥିଲୁ, ସ୍ଥାନୀୟ ଲୋକଙ୍କୁ ଜାଣବାର ଲାଗି ପାଇଲୁ ଯେ ତାଙ୍କର ଏଇ ଦୁନିଆରେ ବୋଧେ କେହି ନାଇନ, ତାଙ୍କର ସମ୍ପର୍କୀୟ ନାଇନ, ସେ ଏକଲା ହିଁ ରହୁଛନ୍। ଆଉ ତାଙ୍କୁ ବର୍ତ୍ତମାନ ଆମେ ନଉଛୁ ଏଇଟା ଖେଦାପାଲି DHH କେ, ଯେନ୍ଟାକି ବରଗଡ଼ ମୁଖ୍ୟ ଡାକ୍ତରଖାନା ଆମେ କହୁଛୁ। ତାଙ୍କୁ ସେ ଜାଗାରେ ଚିକିତ୍ସା କରାହେବା। ଆପଣ ବର୍ତ୍ତମାନ ଦେଖିଲେ ଯେ ଆମେ ଜଷ୍ଟ ଏଇଟା ନେଇକରି ପହଞ୍ଚିଛୁ DHH ନିକେ, ତାଙ୍କର ଚିକିତ୍ସା କରାଯିବା। ତ ଆମେ ଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାବାର ଲାଗି ଚାହିଁମୁ ଯେ କେନ୍ସି ବି ସହୃଦୟ ବ୍ୟକ୍ତି ଅଛନ୍, ଯେନ୍ ଜାଗାରେ ବି ଏନ୍ତା ଲୋକଙ୍କୁ ଦେଖୁଛନ୍, ତାଙ୍କୁ ଚେଷ୍ଟା କରୁନ୍ ତାଙ୍କର ସାହାଯ୍ୟ କରବାର ଲାଗି, ସେବା କରବାର ଲାଗି। ଆପଣଙ୍କର ଆଶୀର୍ବାଦ ରହୁ। ପଶ୍ଚିମ ଓଡ଼ିଶା ଯୁବାମଞ୍ଚ ଇ ବୃଦ୍ଧଙ୍କୁ କେନ୍ତା କିସମେ ଠିକ୍ କରବା, ସେ ଲାଗି ଆମେ ପ୍ରୟାସ କରୁଛୁ, ଆଗକେ ବି ପ୍ରୟାସ ରଖମୁ। ସମସ୍ତଙ୍କର ପ୍ରାର୍ଥନା ସାଙ୍ଗେ ସାଙ୍ଗେ ମା ସମଲେଇର ଆଶୀର୍ବାଦ ରହୁଛି, ବୃଦ୍ଧ ଜଣକ କେନ୍ତା କିସମେ ଯେତ୍କି ଜଲ୍ଦି ହେବା ଠିକ୍ ହେଇଯାଉନ୍। ପଶ୍ଚିମ ଓଡ଼ିଶା ଯୁବାମଞ୍ଚର ପ୍ରୟାସ ଜାରି ରହୁ ବୃଦ୍ଧ ଜଣକୁ ଠିକ୍ କରବାର ଲାଗି, ଆପଣଙ୍କର ଆଶୀର୍ବାଦ ନେଇକରି। ଜୁହାର, ଜୟ କୋଶଲ, ଜୟ ମା ସମଲେଇ।